ଗଞ୍ଜାମ ଜିଲ୍ଲା ମେରାଇନ୍ ଥାନା ଅନ୍ତର୍ଗତ ସୋନପୁର ଗ୍ରାମର 14 ବର୍ଷୀୟା ନାବାଳିକା ଗଣଦୁଷ୍କର୍ମର ଶିକାର ହୋଇଥିଲେ। ଏଯାବତ୍ ଦୁଇ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ତଥାପି ଆଉ କିଛି ଦୁଷ୍କର୍ମକାରୀଙ୍କୁ ଧରିପାରିନି ପୋଲିସ। ତେଣୁ ଏହି ଦୁଷ୍କର୍ମ ମାମଲାରେ ପୋଲିସ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ ନେଇ ସୋନପୁର ଗ୍ରାମର ଶତାଧିକ ମହିଳା, ପୁରୁଷ, ଗ୍ରାମର କିଛି ଭଦ୍ରବ୍ୟକ୍ତିଙ୍କ ସହ ପରିବାର ବର୍ଗ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟକୁ ସାକ୍ଷାତ କରିବା ପାଇଁ ଆସିଲେ। ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ସହ କଠୋରରୁ ଅତି କଠୋର ଦଣ୍ଡ ଦେବାକୁ ଦାବି ମଧ୍ୟ କରିଥିଲେ। ସେପଟେ ଅନ୍ୟ ଅଭିଯୁକ୍ତଙ୍କ ବିରୋଧରେ ପ୍ରମାଣ ମିଳିଲେ ସେମାନଙ୍କୁ ଗିରଫ କରାଯିବ ବୋଲି କହିଥିଲେ ଏସ୍ପି ପିନାକୀ ମିଶ୍ର।
ଆମେ ତାକୁ ସିଡବ୍ଲ୍ୟୁସିରେ ପ୍ରଡ୍ୟୁସ୍ କରିବୁ, ଯେଉଁଟା ଆଇନ ଚାଇଲ୍ଡ ୱେଲଫେୟାର କମିଟିରେ ପ୍ରଡ୍ୟୁସ୍ କରିବୁ। ମାଇନର ଝିଅର ସଂକ୍ରାନ୍ତରେ ଏଇ ଯେଉଁ କ୍ରାଇମ୍ ହେଇଛି, ତାର ଏଲାବୋରେଟ୍ ପ୍ରୋସିଜିଅର ଅଛି। କୌଣସି ଲୋକ ଆଉ ତା ଡିସ୍କ୍ରିସନରେ କିଛି ହୁଏନି। ସୁପ୍ରିମକୋର୍ଟ ମନିଟର, ସରକାର ପ୍ରଥମ ପ୍ରାପ୍ତି ନିଅନ୍ତି ଯେତେବେଳେ ଗୋଟେ ମାଇନର ଝିଅ ସାଙ୍ଗରେ ଏ ପ୍ରକାରର କ୍ରାଇମ୍। ତ ଏବେ ଆଉ ଏଣୁ ଏଣିକି ଏବେ over a period of time ଆଉ ତାର କୌଣସି ସ୍କୋପ୍ ନାହିଁ, ଆଉ କୌଣସି ଅଭିପ୍ରାୟ ନାହିଁ ଯେ ଝିଅକୁ କିନ୍ତୁ ତାର ସେଟ୍ ପ୍ରୋସିଜିଅର ଅଛି। କ୍ରାଇମ୍ ହେଲା, ପ୍ରଡ୍ୟୁସ୍ କରାଯିବ। ସେଥିରେ କିଛି ଆଉ ଅବକାଶ ନାହିଁ, କୌଣସି ସ୍କୋପ୍ ନାହିଁ ଯେ କରାଯିବ। That is our responsibility.
ଆଜି ଆମେ ସୋନପୁର ପୀଡ଼ିତା ସରକାର ତରଫରୁ କ'ଣ ସହାୟତା ମିଳିବ ଆଉ ଯେମିତିକି ପୀଡ଼ିତାଙ୍କୁ କୌଣସି ରାଜନୈତିକ ପ୍ରେସର ହଉ କି ଯିଏ ଦୋଷୀ ତାଙ୍କ ଦ୍ୱାରା କୌଣସି ପ୍ରେସରକୁ ଫୁଲରୁ ଫୁଲ୍ ସିକ୍ୟୁରିଟି ଦିଆଯାଉ ବୋଲି ଆଜି ଆମେ ସେ ପୁରାପୁରି ଭାବରେ ପ୍ରାଞ୍ଜଳ ଭାବରେ କହିଲେ, ଝିଅକୁ ପୁରା ସୁରକ୍ଷିତ ଅଛି ଝିଅ। ଆଉ ଏବେ ବି ସିକ୍ୟୁରିଟି, ଫ୍ୟାମିଲିକି ବି ଅନ୍ୟ କିଏ ପ୍ରେସର ନ କରିପାରେ, ସେ ତାଙ୍କୁ ବି ସିକ୍ୟୁରିଟି ଦିଆଯିବ ଆଉ ସରକାର ତରଫରୁ ପୁରା ସହାୟତା ଦିଆଯାଉ।
ଇନଭେଷ୍ଟିଗେସନର କୁ ଆଧାର କରିକି ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ, ଯେଉଁ accused, basing on the statement of the victim. ଆଜି ତାଙ୍କର କିଛି ଲୋକ ଆସିକିରି କହିଥିଲେ, ସେ ଝିଅ, ସେ ଯେଉଁ ଭିକ୍ଟିମ୍ର ରିହାବିଲିଟେସନ୍ ପାଇଁ ଏବଂ ଭିକ୍ଟିମ୍ର ହେଲ୍ଥ ରିଲେଟେଡ୍ ଇସ୍ୟୁଜକୁ ନେଇକରି ସେମାନେ ଆମ ସାଙ୍ଗରେ ଆଲୋଚନା କରିଥିଲେ। ଯେହେତୁ ମୁଁ କହିଲି ଯେ ଏବେ ସେ ଝିଅ is being taken care of, ସେ ହସ୍ପିଟାଲରେ ଆଡ଼ମିଟ୍ ଅଛି, ତାକୁ ସମସ୍ତ ପ୍ରକାରର ମେଡ଼ିକାଲ ଇଣ୍ଟରଭେନସନ୍ ଦିଆଯାଉଛି। SDPO ସଦର ତା ଡାଇରେକ୍ଟ କେୟାରରେ ସେ ଝିଅ ଅଛି ଏବଂ ଯଥା ସମ୍ଭବ ହେଇପାରିବ ସେ we will take care of that minor victim ଏବଂ ଆମେ ସିଡବ୍ଲ୍ୟୁସିରେ ମଧ୍ୟ ପ୍ରଡ୍ୟୁସ୍ କରିବୁ। ସିଡବ୍ଲ୍ୟୁସିର ଆଦେଶ ଅନୁଯାୟୀ ଆଗାମୀ କାର୍ଯ୍ୟାନୁଷ୍ଠାନ।
ବ୍ରହ୍ମପୁରରୁ ଋଷିକେଶ ବେହେରାଙ୍କ ରିପୋର୍ଟ, ଦୁନିଆ ହାଲଚାଲ।